ମୁଖ୍ୟମନ୍ତ୍ରୀ ଆଜି ଗଲେ ପୁରୀ ଏବଂ ଆପଣ ସେଠି ବି ବିରୋଧ କରୁଥିଲେ, କ'ଣ କ'ଣ କରୁଥିଲେ ଆମେ ସବୁ ଦେଖିଛୁ। କିନ୍ତୁ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀ ପୁରୀ ଗଲେ, କିନ୍ତୁ ସେ ଯେଉଁ ବିବାଦୀୟ ଖନନ ଜାଗାକୁ ଦେଖିବା ପାଇଁ ଗଲେ ନାହିଁ। କ'ଣ ବାର୍ତ୍ତା ଆପଣ ସେଠୁ ପାଇଲେ?
ଦେଖନ୍ତୁ, ମତେ ହସ ବି ଲାଗୁଛି। ଆଉ ଯେହେତୁ ଅନ୍ୟାନ୍ୟ ସବୁ ଜାଗାରେ ଆପଣଙ୍କ ଭିଉଅର୍ସ ମାନେ ଦେଖୁଛନ୍ତି, ମୁଁ ପୁରା ବିନମ୍ରତାର ସହିତ କହିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଖାଲି ସେ ଜାଗାକୁ ଆସିଲେନି ନୁହଁ, ଆଜି ଜଗନ୍ନାଥ ମେଡିକାଲ ଉଦ୍ଘାଟନ ହେଲା। 10 ବର୍ଷ, 8 ବର୍ଷ, 10 ବର୍ଷ ହେଲାଣି ତିଆରି, ଖାଲି ପଡ଼ିଥିଲା। କାରଣ ପୁରୀର ଯିଏ ପୂର୍ବତନ ବିଧାୟକ ଥିଲେ, ସେ ସେଠି ହସ୍ପିଟାଲଟା ହେବା କଥା, ସେ ଜାଗାଟାକୁ ସିଏ ସରକାରୀ ଜାଗାଟାକୁ ମାଡ଼ି ବସି ଫାର୍ମ ହାଉସ୍ କରିଦେଇଛନ୍ତି ବୋଲି ପୁରୀ ବଡ଼ ମେଡିକାଲଟାକୁ ସେଠି ଜଏଣ୍ଟ କରାହେଇଛି। ସେଠି ହସ୍ପିଟାଲଟା ତିଆରି ହବ, ତାକୁ ବୋଧେ ବେଦଖଲ କରାଯିବ। ଜଗନ୍ନାଥ ମେଡିକାଲ କଲେଜର ଉଦ୍ଘାଟନ ହେଲା, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲେନି। ଆଉ ନିର୍ମାଣ କାର୍ଯ୍ୟ ଦେଖିବା ଦୂର କଥା। ମୁଁ ଭାବୁଛି ସେ ନିର୍ମାଣ କାର୍ଯ୍ୟ ବିଷୟରେ ଜାଣିଛନ୍ତି, ଜାଣିନାହାନ୍ତି, ମୁଁ ବି ଜାଣିନି। କାରଣ ସିଏ କିଛି ଜାଣନ୍ତିନି। କରି କାରାଉତେ ଜଣେ ଖାଲି ଅନୁଭବ କରିବା ଲୋକ। ଆପଣ ଯେମିତି ବସେଇଦେବେ, କଥା କହିବେ, ବିପଦ ଶୁଣିବେ, "Yes, no, thank you, law will go its own way, no one can stop the work, ଜୟ ଜଗନ୍ନାଥ", ଏମିତି କହିକି ଦି ଚାରି ଘରେ କହିକି ଗଲେ। ଆସିଲେ ହେଲିକପ୍ଟରରେ, ଗଲେ ହେଲିକପ୍ଟରରେ, ତଳକୁ ଓହ୍ଲେଇଲେନି, ଶ୍ରୀକ୍ଷେତ୍ର ମାଟି ମାଡ଼ିଲେନି। ବାହାରୁ ବାହାରୁ ଆସିଲେ, ବାହାରୁ ବାହାରୁ ଗଲେ। ଏତେ ଭୟ, ଏତେ ଭୟ, ଆନ୍ଦୋଳନ ଚାଲିଛି ବୋଲି ପୁରୀରେ ସେ ମହାପ୍ରଭୁ ଦର୍ଶନ କରିବାକୁ ଆସିଲେ, ନିର୍ମାଣ କାର୍ଯ୍ୟ ତ ଦୂର କଥା। ତେଣୁ ମୁଁ ଭାବୁଛି ଯେ ଏଗୁଡ଼ା କିଛି ଜାଣୁଛନ୍ତି କି ନାହିଁ ଆମେ ଡାଉଟ। କାରଣ ସିଏ ମତେ ଟିକେ ସନ୍ଦେହ ଲାଗିଲାଣି, ଏ ନିର୍ମାଣ କାର୍ଯ୍ୟ କଣ ଚାଲିଛି, ଆମେ କଣ ଆନ୍ଦୋଳନ କରୁଛୁ ଏବଂ ଏଠି କଣ କାମ ଚାଲିଛି, ହାଇକୋର୍ଟରେ ଯେ ମ୍ୟାଟର ପହଞ୍ଚିଲାଣି। ମୁଁ କାହିଁ ଡାଉଟ ସେଗୁଡ଼ା ସେ ଜାଣୁଥିବେ କି ନାହିଁ। କାରଣ ଯଦି ଜାଣିବା ଲୋକ ହେଇଥାନ୍ତେ, ସେ ନିଶ୍ଚୟ ଆଜି ସେ କଥାଟା ଉଠେଇଥାନ୍ତେ ସେଠି ଯେ ଜଗନ୍ନାଥଙ୍କ କାମରେ କେମିତି ଚାଲିଛି କି କେମିତି କଣ ଅସୁବିଧା ଅଛି, ପୁରୀ ଲୋକଙ୍କର ସମସ୍ୟା କଣ ହଉଛି, କାହିଁକି ବିରୋଧ ହଉଛି। ଗୋଟେ ମାମଲତା ହିସାବରେ, ଗୋଟେ ମୁରବୀ ହିସାବରେ ଘରର ଆପଣ ପୁରୀ ଆସିଲେ, ମୁଁ ତାଙ୍କ ଜାଗାରେ ଯଦି ଥାନ୍ତି ଆଜ୍ଞା, ମୁଁ ଫାଷ୍ଟ ଯାଇକି ଆଗେ ପୁରୀ ଆସିକି କହିଥାନ୍ତି, ଆଜ୍ଞା, ଆମେ ତ ସବୁ ଆପଣଙ୍କର ସହମତିରେ କଲେ, ଆଉ କଣ ଅସୁବିଧା ହେଇଛି? ଯଦି ଏଇଟା କଣ ସମସ୍ୟା ହଉଛି, ଶ୍ରୀମନ୍ଦିର ପ୍ରତି ବିପଦ ହଉଛି, ତାହେଲେ ଏହାର ସମାଧାନ ରାସ୍ତା କଣ? କଣ କଲେ ଶ୍ରୀମନ୍ଦିର ମଧ୍ୟ ରକ୍ଷା ପାଇବ ଏବଂ ଆମର ସ୍ୱପ୍ନର ମାର୍ଗ ମଧ୍ୟ ହେଇପାରିବ? ଗୋଟେ ଘରର ମୁରବୀ ହିସାବରେ, ବଡ ହିସାବରେ, ରାଜ୍ୟର ମୁଖ୍ୟ ହିସାବରେ ଯଦି ବିଜୁ ପଟ୍ଟନାୟକ ଥାନ୍ତେ, ସେ ଆସିଥାନ୍ତେ, ଆଲୋଚନା କରିଥାନ୍ତେ, ସମସ୍ତଙ୍କ ମନକୁ ମୋହିଲା ଭଳିଆ ସେ ଗୋଟେ କଣ ଡିସିସନ ନେଇକି ଗୋଟେ ସମାଧାନ ରାସ୍ତା କାଢିଥାନ୍ତେ। ସିଏ ଆଜ୍ଞା ଏଇ ଅଯୋଗ୍ୟ, ଭଗବାନ ଖାଲି ବିଜୁବାବୁଙ୍କ ପୁଅ ବୋଲି ତାଙ୍କ ମୁହଁରେ ଏତିକି କଥା ନାହିଁ ଯେ ପୁରୀରେ ଶ୍ରୀମନ୍ଦିରରେ ଏତେ ଫାଟ ହେଇଗଲାଣି, ଏ ଯୋଉ ହେଇଛି, ଯୋଉ ଗାତ ଗୁଡା ଆପଣ ଖୋଳିଛନ୍ତି, ସେଟା ବେଆଇନ ଭାବେ ରହୁଛି, ଏଥିରେ ଅନୁମତି ନାହିଁ। ସେଇଥିପାଇଁ ମୁଁ ଭାବୁଛି କିଛି ଜାଣୁନାହାନ୍ତି। ଆକୁ କେବଳ ଗୋଟେ କାଠ କଣ୍ଢେଇ କରିକି ଅବସ୍ଥାନ ରଖାହେଇଛି ଆଜ୍ଞା। ବଡ ଦୁଃଖର ସହିତ ମତେ କହିବାକୁ ପଡୁଛି। ଆଉ ଏକୁ କେବଳ ୟୁଜ କରାହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇ ପହଞ୍ଚେଇ ଦେଲେ। ସିଏ ଅଳ୍ପ କହିବେ, ପୂର୍ବ ପର ପ୍ରସଙ୍ଗ ବହୁତ। ଓଡ଼ିଆ ଲୋକ ପିଲାମାନେ ଆମ ପାଖରେ ହେଇଗଲା ଜଗନ୍ନାଥ ମେଡିକାଲ, ଆମେ କେତେ ଉପକୃତ, ମାନେ ଏଇଗୁଡାକ ବେଶୀ ଚାଲିଲା। ଦେଖେଇ ହେଲେ ଯେ ୟା ଦ୍ୱାରା କେତେ ଭୋଟ ହେଇପାରିବ, କେତେ ଆମେ ପପୁଲାର ହେଇପାରିବା, ଏଇ ଜିନିଷ ବହୁତ ଚାଲିଲା। କିନ୍ତୁ ସିଏ କଣ କହିଲେ ମୁରବୀ, ସେଇଟା କିଛି ହେଲାନି। ମୁରବୀ ଏଠି କଣ କହିବା କଥା? ଜଗନ୍ନାଥଙ୍କ ନାଁରେ ଯୋଉ ମେଡିକାଲ ହେଲା, ଏଇ ମେଡିକାଲ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କରିଥିଲି, କରିଛି, ମୁଁ ଜଗନ୍ନାଥଙ୍କୁ ଭଲ ପାଏ ବୋଲି କରିଛି, କିମ୍ବା ଜଗନ୍ନାଥଙ୍କ ଇଏ ଦୟାରୁ ଏଇଟା ହେଇଛି କି ତାଙ୍କ ଆଶୀର୍ବାଦରୁ ମୁଁ ମୁଖ୍ୟମନ୍ତ୍ରୀ ହେଇଛି, କିଛି ହେଇଛନ୍ତି। ଏବଂ ବର୍ତ୍ତମାନ ଯୋଉ କାମ ଆମେ କରୁଛୁ, କଣ ପୁରୀବାସୀ ଆନ୍ଦୋଳନ କରୁଛନ୍ତି, କଣ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଆପଣମାନେ କରୁଛନ୍ତି, ହାଇକୋର୍ଟରେ ମ୍ୟାଟର ପହଞ୍ଚିଲାଣି, କଣ ସମାଧାନ କରିବା, ପତ୍ର ଆସ, ନହେଲେ ଆସ ମୋ ପାଖକୁ, ମିଟିଂ କର। ମୋର ଯେତେବେଳେ ଏଇଟା ମୋର ପ୍ରୋଜେକ୍ଟ ଆମେ ଚିନ୍ତା କରୁଛେ, ତାର ସମାଧାନ ରାସ୍ତା କଣ କାଢିବା, କେମିତି କଣ କଲେ ହବ, ଏସବୁ ଜିନିଷ କିଛି ନାହିଁ। ବଡ ହସ ଲାଗୁଛି। କି କି ମୁରବୀ, ଆଙ୍କୁ କଣ ମାନେ କେବଳ ଆଙ୍କୁ ଗୋଟେ ଷ୍ଟାର୍ଟ କରିକିରି ଏମାନେ ଛତା ଜୋତା, ଲ୍ୟାପଟପ୍ ଫ୍ୟାପଟପ୍ ଏମିତି ସବୁ ଚାଉଳ ଫାଉଳ ବାଣ୍ଟିକିରି, ଇଏ କେବଳ ପଇସା ଫଇସା ବାଣ୍ଟିକିରି ସଂଗଠନଟାକୁ ମାନେ କରିକି, ବିରୋଧ ଦଳ ତ କେହି ନାହାନ୍ତି, ମାଇକିଆ ଗୁଡା ଛାଡ, ତାଙ୍କ ଭିତରେ ଆଲୋଚନା କରି ଲାଭ ନାହିଁ, ପାଣିଚିଆ ହେଇଗଲେ। ଇଏ ଏଇଟାକୁ କରିକି ବିଜୁବାବୁଙ୍କ ପୁଅ ହିସାବରେ ନିଜସ୍ୱ କେବଳ ନଉଛନ୍ତି। ନହେଲେ ଗୋଟେ ମୁରବୀ ଯେତେବେଳେ ଘରର ମୁରବୀ, ଓଡ଼ିଶା ମୋର ପରିବାର ବୋଲି ସେ କହୁଛନ୍ତି, 4.5 କୋଟି ଓଡ଼ିଆ ମୋର ପରିବାର, ଗୋଟେ ପରିବାରର ଏଡ଼େ ବଡ ସମସ୍ୟା ଉପୁଜିଛି ଏଠି, ଯାହାକୁ ଶ୍ରୀକ୍ଷେତ୍ର ପୁରୀ ଯୋଉଟା ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଯୋଉ ଜଗନ୍ନାଥ ଓଡ଼ିଆର ପରିଚୟ, ବାହାର ରାଜ୍ୟରେ ବାହାର ଦେଶରେ ଓଡ଼ିଆର କିଛି ପରିଚୟ ନାହିଁ, କେବଳ ମୁଁ ଜଗନ୍ନାଥ ଦେଶର ଲୋକ କହିଲେ ଲୋକ ତାକୁ ମୁଣ୍ଡିଆ ମାରନ୍ତି। ଏଠି ଏଡ଼େ ବଡ ସମସ୍ୟା ହେଇକିରି ଦିନ ରାତି କିଛି ନା କିଛି ଏଠି ଗୋଟେ ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଚାଲିଲାଣି, ପାର୍ଲାମେଣ୍ଟରେ କଥା ଉଠିକିରି ହାଇକୋର୍ଟରେ କଥା ଉଠିଲାଣି ଏବଂ ଏ କଥା ଉପରେ ତାଙ୍କର ଗୋଟେ ରିଆକ୍ସନ ନାହିଁ। ପୁରା ଆଶ୍ଚର୍ଯ୍ୟ ଲାଗୁଛି। ରାମକୃଷ୍ଣ କିଛି ଉଠେଇଲେନି।
ଉଡ଼ିକି ଆସିଲେ ଚଢ଼େଇ ଭଳିଆ ହେଲିକପ୍ଟରରେ, 3 ମିନିଟ୍ ନା 3.5 ମିନିଟ୍ ରହିଲେ, ଚଢ଼େଇ ଭଳିଆ ଉଡ଼ିଗଲେ ପୁଣି ଭୁବନେଶ୍ୱର। ତ ଇଏ କଣ କି ଶାସନ? ଯଦି ଦରଦ ନାହିଁ, ଯଦି ସମସ୍ୟାର ସମାଧାନ କରିବାର ମାନେ ସ୍ପୃହା ନାହିଁ, କେବଳ ଅଫିସର ମାନେ ସବୁ କରିବେ, କଥା କହିଲେ ଆମମାନଙ୍କ ନାଁରେ କେସ୍ ହବ, ଆମକୁ ଗିରଫ କରାହବ, ଆମକୁ ନେଇ ଥାନାରେ ପୁରେଇ ଦିଆହବ, ଭୋକ ଉପାସ ନେଇ ତା ଦେହରେ ରଖାହବ ଏବଂ ତା ଦେହରେ ଟର୍ଚର କରାହବ। ଯଦି ତମେ ଆଉ ଅଧିକା କରିବ ତାହେଲେ ତମେ ଏଦେଶରେ ମୁଭ୍ କରାହବ। ଉପବାସ କରିବାକୁ ତମେ ଆମକୁ ଦବନି, ଆନ୍ଦୋଳନ କରିବାକୁ ଦବନି। ତେଣୁ ଗୋଟେ ଲୋକ ଯଦି ବସିବ ଆନ୍ଦୋଳନ କରିବାକୁ, ଆପଣ 6 ପ୍ଲାଟୁନ ପୋଲିସ ଆଣୁଛନ୍ତି। ଆମେ ବି ପୁରୀଟାକୁ ଅଶାନ୍ତି କରିବାକୁ ଚାହୁଁନୁ ବୋଲି ଆଉ ବନ୍ଦ ଫନ୍ଦ ଡାକରା ଦଉନାହୁଁ। ନହେଲେ ଗୋଟେ ଦଙ୍ଗା ହେଇଥିଲା, ଏମାନେ କରେଇ ଦେଇଥିଲେ, ଆମେ ଶାନ୍ତିପୂର୍ଣ୍ଣ କରୁଛୁ। ତାଙ୍କ ଦଳୀୟ ଲୋକମାନେ ଯୋଉ ଦଙ୍ଗା ଫଙ୍ଗା କରିକି ଆମକୁ ବଦନାମ କରିଦଉଛନ୍ତି ବୋଲି ସାପ ଯାହା କାମୁଡୁଥାଏ ତା ବହୁତ ଦୌଡ଼ି ଦେଖିଲେ ଯେମିତି ଆମେ ବର୍ତ୍ତମାନ ସେଥିରେ ଆମକୁ ଭୟ ହେଇଗଲାଣି ବୋଲି ଆମେ ପୁରୀ ବନ୍ଦ ଡାକରା ଦେଇପାରୁନୁ। ଏବଂ ଏଥିରେ ଓଡ଼ିଶା ବନ୍ଦ କରିବା ପ୍ରିପେୟାର ହଉଛି, ଯାହା ହବ ଓଡ଼ିଶା ଲେବୁଲରେ ହବ। ଏଠି ହେଲା କଣ ସିନା ଏମାନେ ଭୁଲ କରିଦଉଛନ୍ତି ବା ଆମକୁ ବଦନାମ କରିବା ପାଇଁ ଦଙ୍ଗା ସୃଷ୍ଟି କରିକି ଧରା ପଡୁଛନ୍ତି ପଛରେ ସିନା, କିନ୍ତୁ ସେଇ ମୁହୂର୍ତ୍ତରେ ଆମମାନଙ୍କ ନାଁରେ ବହୁତ କେସ୍ ହେଇଯାଉଛି। ତେଣୁ ଗୋଟେ ଭଲ କାର୍ଯ୍ୟ କରିବା ବେଳକୁ, ଗୋଟେ ସଂଘର୍ଷ କଲା ବେଳକୁ ଲଗାତାର ଭାବରେ ମାସ ମାସ ଧରି କେତେ କଷ୍ଟ, କେତେ ଶାରୀରିକ ମାନସିକ ନିର୍ଯାତନା, କେତେ କଷ୍ଟରେ ଏଇଟା କରାଯାଉଥିବ। ଏବଂ ଏଇ ଯୋଉ ଅଫିସର ମାନଙ୍କ ରାଜ, ପୋଲିସର ଯୋଉ ଦୌରାତ୍ମ୍ୟ, ତା ସତ୍ତ୍ୱେ ମରିବୁ ପଛେ ଛାଡ଼ିବୁ ନାହିଁ ଯାହା କୁହାହେଇଥିଲା, ବଲିଉଡ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଚାଲିଛି। ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେସ୍ ଚାଲିକି ନୋଟିସ ହେଲା ପରେ ବି ନିର୍ମାଣ କାର୍ଯ୍ୟ ଚାଲୁଛି। ବଡ ଆଶ୍ଚର୍ଯ୍ୟ କଥା, ତିଳେ ମାତ୍ର ଖାତିର ନାହିଁ, ତିଳେ ମାତ୍ର ଖାତିର ନାହିଁ। ତେଣୁ ଆଜି ମୁଁ ଯାହା ଦେଖିଲି ଆଜ୍ଞା, ମତେ ହସ ବି ଲାଗୁଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ଦେଖୁଛନ୍ତି ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ସେ କରିଛନ୍ତି, ବିନା ଅନୁମତିରେ ସେ ଶିଖିଲେ ଯିବାକୁ ହେଇକି ଗୋଟେ କଣ ସର୍ଟ ଆଉଟ୍ କରିଦିଅ, ସଲସୁତୁରା କରିକି ଗୋଟେ କଣ କେମିତି କରିଦିଅ, ସେ ଆଇନ ହଉ ନ ହଉ। ଏତେଟା ଆମେ କରିପାରୁଛେ, ତାହେଲେ ଆମେ ପୁରୀ ଲୋକଙ୍କ ସହ ଆଲୋଚନା କରିବା କଣ ଅସୁବିଧା ହଉଛି? ଆରେ ବାବୁ,
ଯେଉଁ କଥା କହୁଥିଲେ ପ୍ରଦ୍ୟୁମ୍ନ ଭାଇ ଯେ ମୁଖ୍ୟମନ୍ତ୍ରୀ ନିଜେ ସବୁବେଳେ କହନ୍ତି 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର ସଦସ୍ୟ, ମୋ ପରିବାରର ମୁଖ୍ୟ। ତେଣୁ ଜଣେ ପରିବାରର ମୁଖ୍ୟ ହିସାବରେ ଏତେ ବଡ଼ କଥାକୁ ସେ ଏମିତି ଆଭଏଡ଼ କରିକି ଚାଲିଗଲେ, ଯେଉଁ କଥା ପିକୋ କହୁଛନ୍ତି।